ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରେମର କୁହୁକ ସିରିଏଲର ଆଉ ଗୋଟେ ଏପିସୋଡ଼କୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଓଡ଼ିଆ ସିରିଏଲର ସମସ୍ତ ନୋଟିଫିକେସନ୍ ଆପଣମାନେ ଖୁବ୍ ଜଲ୍ଦି ପାଇପାରିବେ। ଆପଣମାନେ ପ୍ରେମର କୁହୁକ ସିରିଏଲର ବୁଧବାର ଏପିସୋଡ଼ ତ ନିଶ୍ଚିତ ଭାବରେ ଦେଖୁଥିବେ। ଆପଣମାନେ ଦେଖୁଥିଲେ ଯେ କେମିତି ବୁଲବୁଲ ବଣ୍ଟିକୁ ରକ୍ଷା କରିପାରିଛି। ତେବେ ଆପଣମାନେ ଦେଖୁଥିବେ, ବୀରେନ ଯେଉଁ ପ୍ଲାନ୍ କରିଥିଲା ବଣ୍ଟିକୁ ମାରିବା ପାଇଁ, ସେ ସେଥିରେ କେବେ ବି ସକ୍ସେସ୍ ହୋଇନି, କାରଣ ଠିକ୍ ଟାଇମ୍ରେ ବୁଲବୁଲ ଯାଇ ବଣ୍ଟିର ଜୀବନ ବଞ୍ଚେଇ ଦେଇଛି। ଏବଂ ସାବିତ୍ରୀ ଦେବୀ ବୁଲବୁଲକୁ କହିଛନ୍ତି, ତୁ ପୁଣି ଥରେ ମୋ ଜୀବନ, ମୋ ପୁଅର ଜୀବନକୁ ବଞ୍ଚେଇ ଦେଇଥିବାରୁ ତୋତେ ଅଶେଷ ଅଶେଷ ଧନ୍ୟବାଦ। ଏବଂ ବୁଲବୁଲ କହିଛି କି ଏସବୁ ତ ମୋର କର୍ତ୍ତବ୍ୟ। ତେବେ ଆପଣମାନେ ଜାଣୁଥିବେ କି ସାବିତ୍ରୀ ଦେବୀ କହିଛନ୍ତି, ମୋ ବୋହୂର ସିନ୍ଦୁର ନେଇ ମୋ ପୁଅ ଆଜି ବଞ୍ଚିଗଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ବୁଲବୁଲର ଏବେ ବି ପିଲାଳିଆମି ଯାଇନି, ହେଲେ ସେ ବି ଆଶ୍ଚର୍ଯ୍ୟ ହୋଇଯାଉଛି, ସିନ୍ଦୁରରେ କ'ଣ ଏତେ ଶକ୍ତି ଯାହାକି ସେ ବଣ୍ଟି ବାବୁକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ସେପଟେ ବୀରେନ କେମିତି ରାଗିଯାଇଛି ଏବଂ ବଣ୍ଟି ଆଉ ବୁଲବୁଲକୁ ମିଶାଇ ନ ଦେବା ପାଇଁ ସେ ବି ଶପଥ ନେଇଛି। ତେବେ ଆପଣମାନେ ଜାଣୁଥିବେ କି କେମିତି ବଣ୍ଟି ଏବଂ ବୁଲବୁଲକୁ ହଇରାଣ କରିବା ପାଇଁ ବୀରେନ ବଣ୍ଟିର ବାପା ଯିଏକି ପଙ୍ଗୁ ଅବସ୍ଥାରେ ଅଛନ୍ତି, ତାଙ୍କୁ କେମିତି ପେଲି ଫୋପାଡ଼ି ଦେଇଛି ଏବଂ ସେ ହ୍ୱିଲ୍ ଚେୟାରରୁ ତଳେ ପଡ଼ିଯାଇଛନ୍ତି, ଯାହାଫଳରେ ସମସ୍ତେ ଆସି ସେଠି ହାଜିର ହୋଇଯାଇଛନ୍ତି। ଏବେ ବଣ୍ଟି ଏବଂ ବୁଲବୁଲର ମିଳନ ଅସମ୍ପୂର୍ଣ୍ଣ। ତେବେ ଆପଣମାନେ ଆଗକୁ ନିଶ୍ଚିତ ଭାବରେ ଦେଖିପାରିବେ କି କେମିତି ସେ ପଙ୍ଗୁ ହେବା ଅବସ୍ଥାରେ ମରିଯାଇଛନ୍ତି କିମ୍ବା ବଞ୍ଚିଛନ୍ତି। ତେବେ ବଣ୍ଟିର ବାପା ମରିଛନ୍ତି କି ବଞ୍ଚିଛନ୍ତି, ନିହାତି ଭାବେ ଆପଣମାନେ ଆଗାମୀ ଏପିସୋଡ଼ରେ ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର।